କଡଲେଉଟାଉଛି ରାଜ୍ୟସଭା ନିର୍ବାଚନ ତାତି। ନବୀନଙ୍କୁ ସମୟ ମାଗି ହତାଶ ଭକ୍ତ। ନୀରବ ବସିଛନ୍ତି ନବୀନ। ଚତୁର୍ଥ ଆସନ ହାତାଇବାକୁ ବିଜେପିର ପ୍ଲାନ୍। ରାଜ୍ୟସଭା ନିର୍ବାଚନକୁ ନେଇ ତିନି ଦଳ ନିଜର ସମରସଜ୍ଜା ଆରମ୍ଭ କଲେଣି। ସଂଖ୍ୟା ନଥାଇ ମଧ୍ୟ ଖାଲି ହେଉଥିବା ଚାରୋଟି ଆସନରୁ ଗୋଟିଏକୁ କବ୍ଜା କରିବା ପାଇଁ ଉଭୟ ବିଜେଡି ଓ କଂଗ୍ରେସ ମଧ୍ୟରେ କସରତ ଚାଲିଛି। ଖାଲି ହେଉଥିବା ଚାରୋଟି ଆସନ ମଧ୍ୟରୁ ଗୋଟିଏ ବିଜେଡି, ଦୁଇଟି ବିଜେପିକୁ ଯାଉଥିବା ବେଳେ ଚତୁର୍ଥ ଆସନ ଦଖଲ କରିବା ପାଇଁ ବିଜେପି, ବିଜେଡି ଓ କଂଗ୍ରେସ ପ୍ରୟାସ ଆରମ୍ଭ କରିଛନ୍ତି। ଏପରିକି ଭକ୍ତ ଦାସ ନବୀନଙ୍କୁ ଭେଟି ଚତୁର୍ଥ ଆସନ ପାଇଁ ସମର୍ଥନ ମାଗିବା ନେଇ ଚର୍ଚ୍ଚା ବଢ଼ିଥିଲା। ନବୀନ ନିବାସ ଯାଇ ନବୀନଙ୍କୁ ଭେଟିବାକୁ ସେ ସମୟ ମାଗିଥିଲେ। କିନ୍ତୁ ନବୀନଙ୍କ ନୀରବତା ରାଜ୍ୟସଭା ନିର୍ବାଚନକୁ ଆହୁରି ରୋଚକ କରିଛି। ଦିନ ଗଡ଼ିବା ସହିତ ରାଜ୍ୟସଭା ନିର୍ବାଚନକୁ ନେଇ ସସ୍ପେନ୍ସ ବଢ଼ୁଛି। ଚତୁର୍ଥ ଆସନର ଚେହେରା କିଏ ହେବ, କାହାକୁ କିଏ ସମର୍ଥନ ଦେବ, କିଛି ଏଭଳି ଅଛିଣ୍ଡା ପ୍ରଶ୍ନ ରାଜ୍ୟସଭା ନିର୍ବାଚନ ଚାରିପାଖେ ଘୁରି ବୁଲୁଛି। ରାଜ୍ୟସଭା ନିର୍ବାଚନରେ ମିଳିତ ପ୍ରାର୍ଥୀ ନେଇ ନବୀନଙ୍କ ସହ ଆଲୋଚନା କରିବାକୁ ସପ୍ତାହେ ସମୟ ମାଗିଥିଲେ ପିସିସି ସଭାପତି। ଏଯାଏଁ ନବୀନଙ୍କ ନୀରବ ଅବତାର ଉଭୟ କଂଗ୍ରେସ ଓ ବିଜେପିକୁ ଦୋଛକିରେ ପକାଇଛି। ଭକ୍ତଙ୍କୁ ସମୟ ନ ଦେଇ କଂଗ୍ରେସ ପ୍ରସ୍ତାବକୁ ପ୍ରଶ୍ନ ଘେରକୁ ଠେଲି ଦେଇଛନ୍ତି ବିଜେଡି ସୁପ୍ରିମୋ। ଅନ୍ୟପଟେ ପୂର୍ବରୁ ଅଯାଚିତ ଭାବେ ଆସନ ଟେକି ଦେଇଥିବା ନବୀନ ଏବେ ସୁଦ୍ଧା ବିଜେପିକୁ ନେଇ କାର୍ଡ ଖୋଲି ନାହାନ୍ତି। ତେବେ ରାଜ୍ୟସଭା ନିର୍ବାଚନରେ ଆଗକୁ ନବୀନ କେଉଁ ଗେମ୍ ଖେଳିବେ ବା କ'ଣ ସରପ୍ରାଇଜ୍ ଦେବେ, ତାହା ଉପରେ ନଜର। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।